ସିଆବର ରାମଚନ୍ଦ୍ର କି। ହିନ୍ଦୁ ସଂସ୍କୃତିରେ ବା ସନାତନ ସଂସ୍କୃତିରେ ଜୀବନ ସହିତ ଅନେକ ଗୁଡ଼ିଏ ସାଧନା, ବ୍ରତ, ଉପବାସ ଏଭଳି ଜିନିଷ ଲାଗି ରହିଛି। ଇଏ ଯେଉଁ ଭାଦ୍ରବ ମାସ ବା ଭୁଲ କହିଲି, ଆଶ୍ୱିନ ମାସ, ଆଶ୍ୱିନ ମାସର ପ୍ରଥମ 15 ଦିନ, ଏହାକୁ ଅପରପକ୍ଷ ବା ପିତୃପକ୍ଷ ବୋଲି କୁହାଯାଏ। ପିତୃ ଲୋକ ଗୋଟାଏ ଅଛି, ଯେମିତି ଦେବଲୋକ ଅଛି, ସେଭଳି ଗୋଟେ ପିତୃଲୋକ ଅଛି, ଯେଉଁ ପିତୃମାନେ ସେଇଠି ରହନ୍ତି। ଆମର ଯେତେବେଳେ ଆମେ ତର୍ପଣ କରୁ, ଦକ୍ଷିଣ ଦିଗକୁ ମୁହଁ କରି ତର୍ପଣ କରୁ, କାରଣ ପିତୃଲୋକଟା ଦକ୍ଷିଣରେ। That has been said by the scripture. It has been taught by Lord also in Gita. Aryama ନାମକ ପିତୃ ବୋଲି ସେ କହୁଛନ୍ତି ଦଶମ ଅଧ୍ୟାୟ ବିଭୂତି ଯୋଗରେ। ତେଣୁ ଗୀତାରେ ବି କୁହାହେଇଛି ଲୁପ୍ତ ପିଣ୍ଡୋଦକ କ୍ରିୟା। ତା ଅର୍ଥ ଯେଉଁ ପିଣ୍ଡ ଆଉ ଉଦକ, ଉଦକ ମାନେ ପାଣି, ଆମେ ଯେଉଁ ପିଣ୍ଡଟା ଦେଉଛୁ ଏବଂ ପାଣିଟା ଦେଉଛୁ ସେଇଟା ପିତୃଲୋକକୁ ଦିଆହେଉଛି। ତେଣୁ ଏଇ ଯେଉଁ ଆଶ୍ୱିନ ମାସର 15 ଦିନ, ଏଇଟା ଅପରପକ୍ଷ ବା ପିତୃପକ୍ଷ ବୋଲି ମାନାଯାଏ। ଏଇ 15 ଦିନରେ ଆମେ ପିତୃଲୋକଙ୍କୁ ତର୍ପଣ କରିଥାଉ। ଏଇଟା ସବୁ ବର୍ଗର ଲୋକଙ୍କ ପାଇଁ, ସବୁ ଜାତିର ଲୋକଙ୍କ ପାଇଁ, ଏଇଟା କେବଳ ବ୍ରାହ୍ମଣ ପାଇଁ ନୁହେଁ। କିନ୍ତୁ ବ୍ରାହ୍ମଣମାନେ ମୁଖ୍ୟତଃ ସେମାନେ ତର୍ପଣ କରନ୍ତି ଅତି ନିଷ୍ଠାରେ ଏଇ 15 ଦିନ ପିତୃମାନଙ୍କର କଲ୍ୟାଣ ପାଇଁ। ଆମେ ଏଇ ଯେଉଁ ପୃଥିବୀରେ ରହୁଛେ, ଏ ପୃଥିବୀରେ 365 ଦିନ ଗୋଟେ ବର୍ଷ, କିନ୍ତୁ ଗୋଟିଏ ବର୍ଷଟା ସେଠି ହେଉଛି ପିତୃଲୋକରେ ଗୋଟିଏ ଦିନ। ଆମର ଯେଉଁ ହିସାବ ଅଛି, ସେଭଳି ବ୍ରହ୍ମାଙ୍କର କେତେ ଆୟୁଷ ସେ ବି ହିସାବ ଅଛି, କେଉଁ କଳ୍ପ ଚାଲିଛି, ଏଇଟା ଶ୍ୱେତ ବରାହ କଳ୍ପ ଚାଲିଛି। ତେଣୁ ସେଇଭଳି ସେ ଯେଉଁ ଆମେ ଯେଉଁ ବର୍ଷକୁ ଥରେ ଶ୍ରାଦ୍ଧ କରୁ, ତା ତ ପ୍ରତିଦିନ ସେମାନେ ଆମର ତର୍ପଣ ଏବଂ ଜଳ ଏବଂ ପିଣ୍ଡ ପାଆନ୍ତି। ଗୀତାରେ କୁହାହେଇଛି ଯେ ଯଦି ପିତୃମାନଙ୍କର ଉପଯୁକ୍ତ ଭାବରେ ପିଣ୍ଡଦାନ ଏବଂ ତର୍ପଣ ନ ହୁଏ, ଲୁପ୍ତ ପିଣ୍ଡୋଦକ କ୍ରିୟା, ପିଣ୍ଡ ଏବଂ ଉଦକ, ଉଦକ ଅର୍ଥ ଜଳ। ତେଣୁ ଏଇଟା ଯଦି ସେମାନେ ନ ପାଇବେ, ସେମାନଙ୍କ ସ୍ଥାନ ତଳକୁ ଖସି ଆସିବ। So in order to make them safe and happy, we perform all those rigorous religious things. So ତେଣୁ ପିତୃମାନଙ୍କ ପାଇଁ ଏଇ ପକ୍ଷ ଆମେ ପାଳନ କରୁ। ଏ ପକ୍ଷରେ ସାଧାରଣତଃ ମୁଁ ଦେଖିଛି ବ୍ରାହ୍ମଣମାନେ ବାହାରେ ଖାଇବାକୁ ହେବନି, ଦାଢ଼ି ବଢ଼ିବ, ଦାଢ଼ି କଟା ହେବନି, ଏ ପକ୍ଷ ସରିଲେ କଟା ହେବ। କେବଳ ମାମୁଁ ଘରେ ତୁମେ ଖାଇପାରିବ, ଅନ୍ୟ କେଉଁଠି ଖାଇପାରିବ। ଏଇ ପିତୃପକ୍ଷ ପାଳନ କରାହୁଏ। ଏବଂ ଆମର ହିନ୍ଦୁ ସଂସ୍କୃତିରେ ଲେଖା ହେଇଛି ଯେ ଆଶ୍ୱିନ ମାସର 15 ଦିନ ଯେଉଁ ପିତୃପକ୍ଷ ଆମେ ପାଳନ କରୁଛେ, ସେଇ 15 ଦିନଠୁ ଆରମ୍ଭ କରି କାର୍ତ୍ତିକ ମାସର ଦୁର୍ଗା ପୂଜା ମାନେ ଅମାବାସ୍ୟା ଯାଏ, କାର୍ତ୍ତିକ ମାସ କାଳୀ ପୂଜା, ସେଇଦିନ ବଡ଼ ବଡ଼ିଆ ହୋ ଅନ୍ଧାରରେ ଆସି ଆଲୁଅରେ ଯାଅ। ତା ଅର୍ଥ ସେତେ ଦିନ ଏଇ ଯେଉଁ ଦେଢ଼ ମାସର ସମୟ ଅବଧି, ସେମାନେ ଆମ ସହିତ ବର୍ଷକୁ ଥରେ ସେମାନେ ଆସନ୍ତି ଦେଖିବାକୁ ତାଙ୍କ ସନ୍ତାନ ସନ୍ତତିମାନଙ୍କୁ କେମିତି ଅଛନ୍ତି, କ'ଣ କରୁଛନ୍ତି। ତେଣୁ ଏଇ ଦେଢ଼ ମାସ ପିତୃମାନେ ଆମ ସହିତ ରହନ୍ତି ଏବଂ ଆମେ ଉପରକୁ ଆଲୋକ ବର୍ତ୍ତିକା ଦେଖେଇକିରି ତାଙ୍କୁ ବିଦାୟ କରୁ। ଯାଅ ଶ୍ରୀମନ୍ଦିରରେ ଅବଢ଼ା ଖାଇ ଗଡ଼ଗଡ଼ା ବୋଲି କହୁ ଆମର ଓଡ଼ିଆ ଯେଉଁ ଲୋକାଚାର। ଆମେ ଆଲୋକ ବର୍ତ୍ତିକା ଦେଖେଇକି ପିତୃମାନଙ୍କୁ ଆମେ ଦିଗଦର୍ଶନ କରାଉ। ତେଣୁ ଏଇ ଯେଉଁ ଦେଢ଼ ମାସର ଅବଧି ପିତୃମାନେ ଆମ ସହିତ ରହନ୍ତି ଏବଂ ଏଇ 15 ଦିନ we are very much restricted. ଆମେ ବ୍ରତ ଉପବାସ ଏବଂ ପିତୃମାନଙ୍କର ସେବା, ସେମାନଙ୍କ ଉଦ୍ଦେଶ୍ୟରେ ତିଳ ତର୍ପଣ କରୁ ଏବଂ ଅନେକ ଜିନିଷ ରେଷ୍ଟ୍ରିକ୍ସନ୍। ସନାତନ ଧର୍ମରେ ବହୁ ଜିନିଷ କଥା କୁହାଯାଇଛି, ଗୁପ୍ତ ଜ୍ଞାନ। ଧରନ୍ତୁ ଦଶମ ଅଧ୍ୟାୟ ଗୀତାରେ ବିଭୂତି ଯୋଗରେ କୁହାହେଇଛି ଯେ ମୁଁ ପିତୃମାନଙ୍କ ମଧ୍ୟରେ ଅର୍ଯମା ପିତୃ, ଅର୍ଯମା ନାମକ ପିତୃ। ତେଣୁ ଏଇ ପିତୃମାନଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ 15 ଦିନ ପାଳନ କରାଯାଏ ଏବଂ ସେମାନଙ୍କୁ ବିଦାୟ କରାଯାଏ ଆଲୋକ ଦେଖେଇକି ଯିବା ପାଇଁ ପିତୃଲୋକକୁ କାଳୀ ପୂଜା। ସିଆବର ରାମଚନ୍ଦ୍ର କି ଜୟ।